ଗୋଟେ ସଂଯୋଗ ତ ଏଇଟା ନୁହେଁ, ବରଂ ଏଇଟା ମୋ ପାଇଁ ଗୋଟେ ଦୁର୍ଯୋଗ, କାହିଁକି ନା ଏଥିରେ ମୋ ଜୀବନ ଚାଲି ଯାଇଥାନ୍ତା।
ହଉ, ଯାହା ହବାର ଥିଲା ହେଇଗଲା। ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, କାହାର କିଛି କ୍ଷତି ହେଇନି, ସେଇଟା ଇମ୍ପୋର୍ଟାଣ୍ଟ। ଏବେ ସବୁ କିଛି ଠିକ୍ ଅଛି, ଚିନ୍ତା କରିବାର କିଛି ବି ନାହିଁ।
ହଁ।
ବହୁତ ଭଲ ହେଲା ମାଧବୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଶେଷ ତ କରିପାରିଲିନି, କିନ୍ତୁ ମୋ ସହ ପଙ୍ଗା ନେବା ବହୁତ ଡେଞ୍ଜରିୟସ୍। ଏଇ ଶିକ୍ଷା ଆପଣ ପାଇଗଲେ। ଏବେ ମୋ ବାଟର କଣ୍ଟା ହେବାକୁ କେବେ ସାହସ ବି କରିବେନି।
ଏଇଟା ଗୋଟେ ଦୁର୍ଘଟଣା ଭଳିଆ ଲାଗିଲା ସିନା, କିନ୍ତୁ ମୋତେ ସନ୍ଦେହ ଲାଗୁଛି ଭିତରେ କିଛି ନା କିଛି କଥା ଅଛି। ସାନମା ରୁମ୍ ଭିତରକୁ ଛୁରୀ ନେଇକି ଯିବା, ଲିପ୍ସା ବାହାର ପଟୁ କବାଟ ବନ୍ଦ କରିବା, ଏସବୁ ଏମିତି ଗୋଟେ ସଂଯୋଗ ହେଇନଥିବ। କିନ୍ତୁ ମୋ ପାଖରେ କିଛି ବି ପ୍ରମାଣ ନାହିଁ, ସେଇଥିପାଇଁ ମୁଁ କିଛି ବି କହିପାରିଲିନି। କିନ୍ତୁ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଲିପ୍ସା ସାନମାଙ୍କ ରୁମ୍ରେ କ'ଣ ପାଇଁ ବନ୍ଦ କରିଦେଲା? ମୋର ଅନୁମାନ ଆଉ ଯାହା ମୁଁ ଭାବୁଛି, ଭିତରେ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। କ'ଣ ଚାହୁଁଛି ସେ?
ମତେ ମାରିବା ପାଇଁ ଚେଷ୍ଟା କରିବୁ, ପୁଣି ତୁ ମତେ ମାରିବୁ? ମୁଁ ଯଦି ଚାହିଁବି ଗୋଟେ ଚୁଟକିରେ ତୋ ଖେଳ ଶେଷ କରିଦେବି, ତୋ ସତ୍ତା ବି ରହିବନି। ମୋ ସାଙ୍ଗରେ ଖେଳିବୁ? ହଁ, ମୋ ସାଙ୍ଗରେ।
ଆଗକୁ ଏମିତି ଭୁଲ କରିବାକୁ କେବେ ଚିନ୍ତା ବି କରିବନି, ପୁରା ହାତ କାଟି ଫିଙ୍ଗିଦେବି। ତମକୁ ବଞ୍ଚେଇକି ତ ରଖିବି, ହେଲେ ଚାପୁଡ଼ା ଲଗେଇଥିବା ଏ ହାତ ତମର ଆଉ ନଥିବ। ପାଟି ପାଖକୁ ଗୁଣ୍ଡା ନେଇପାରିବନି। କହିଦଉଛି, ମୋ ସାଙ୍ଗରେ ଲାଗିବନି କେବେ। ଏଇ ହାତରେ ତମଠୁ କେତେ କେତେ ଭୟଙ୍କର ଲୋକଙ୍କୁ ପାଣି ପେଇ ଦେଇଛି, ବୁଝିପାରିଲ?
ଆଚ୍ଛା, ଯଦି ତୋର ଏତେ ସାହସ, ଏତେ ଶକ୍ତି, ତାହେଲେ ସାମ୍ନାରୁ ନ ଆସି ପଛରୁ ମାରିବା ପାଇଁ କାହିଁକି ଚାହୁଁଥିଲୁ ତୁ? ମୁଁ ଜାଣିଛି ତୁ ଗୌରୀ ଝିଅ ବିଷୟରେ କିଛି ବି ଜାଣିନୁ। କାହିଁକି ନା ତୁ ମୋ ପାଇଁ ଗାତ ଖୋଳିଲୁ, କିନ୍ତୁ ଗୌରୀ ଆସିକି ମତେ ବଞ୍ଚେଇଲା। ତୋ କଥା ତ ମୁଁ ସେଇଦିନ ରାତିରେ ଶୁଣି ନେଇଥିଲି, ଯୋଉଦିନ ତୁ ଫୋନରେ କଥା ହଉଥିଲୁ। ମୁଁ ଏକଥା ବି ଜାଣିଛି ତୁ ସମ୍ପତ୍ତି ପାଇଁ ଏ ଘରକୁ ଆସିନୁ କି ସମ୍ପତ୍ତି ପାଇଁ ଦିବ୍ୟାକୁ ତୁ ଆଡପ୍ଟ କରିନୁ। ତାହେଲେ ସତ କଥା କହ, ତୁ ଏ ଘରକୁ କଣ ପାଇଁ ଆସିଛୁ?